ବନ୍ଧୁଗଣ, ଯେତେବେଳେ ବାଂଲାଦେଶକୁ ପରାସ୍ତ କରି ଭାରତକୁ ଫାଇନାଲରେ ପହଞ୍ଚାଇଥିବା ଅଭିଷେକ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା, ସେତେବେଳେ ଆପଣମାନେ ମଧ୍ୟ ଏହା ଶୁଣି ଉତ୍ସାହିତ ହେବେ ଯେ ଏହି ଖେଳାଳି କେବଳ ଶୁଭମନ ଗିଲ୍ ନୁହେଁ, ବରଂ କୁଲଦୀପ ଯାଦବଙ୍କୁ ମଧ୍ୟ ନିଜର ପୁରସ୍କାର ଦେଇ ଫାଇନାଲରେ ଭାରତର ବିଜୟ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆମେ ଆପଣଙ୍କୁ ଅଭିଷେକ ଶର୍ମାଙ୍କ ଏହି ଭାବପ୍ରବଣ ବକ୍ତବ୍ୟ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ଟି20ର ସବୁଠାରୁ ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ବନ୍ଧୁଗଣ, ଆଜିର ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା, ଯାହା କେବଳ ବାଂଲାଦେଶର ଭାଗ୍ୟ ନିର୍ଣ୍ଣୟ କରିନଥିଲା, ବରଂ ଭାରତର ମଧ୍ୟ ଭାଗ୍ୟ ନିର୍ଣ୍ଣୟ କରିଥିଲା। କାରଣ ଭାରତ ଯଦି ଏହି ମ୍ୟାଚ୍ରେ ହାରିଯାଇଥାନ୍ତା, ତେବେ ଫାଇନାଲରେ ପହଞ୍ଚିବା ଉପରେ ଭାରତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାନ୍ତା। କିନ୍ତୁ ଭାରତ ଏତେ ଷ୍ଟ୍ରଙ୍ଗ ଟିମ୍ ଥିଲା ଯେ ବାଂଲାଦେଶକୁ ହରାଇଦେଲା, ଅତି ସହଜରେ ହରାଇଦେଲା। ତେବେ ଏହି ମ୍ୟାଚ୍ରେ ବାଂଲାଦେଶୀ ଅଧିନାୟକ ଟସ୍ ସମୟରେ କହିଥିଲେ ଯେ ଆମେ ଟସ୍ ଜିତିପାରିଛୁ, କିନ୍ତୁ ଆମେ ଜାଣୁ ଯେ ବିଶ୍ୱର ନମ୍ବର 1 ଦଳ ସହିତ ମୁକାବିଲା କରିବା ଆମେ ସକ୍ଷମ ନୋହୁଁ ଏବଂ ସେୟା ହିଁ ଘଟିଲା। ଅଭିଷେକ ଶର୍ମା ଏକ ନାମ ଯାହା ଟି20ର ରୋହିତ ଶର୍ମା ପାଲଟିଛନ୍ତି। ଅଭିଷେକ ଶର୍ମା, ଯାହାଙ୍କୁ ଯୁବରାଜ ସିଂ ସୃଷ୍ଟି କରିଥିଲେ, ତାଙ୍କୁ ଟ୍ରେନିଂ ଦେଇଥିଲେ, ସେ ମାତ୍ର 25 ବର୍ଷ ବୟସରେ ସେ ଆଜି ବାଂଲାଦେଶକୁ 25 ପ୍ରକାରରେ ପରାସ୍ତ କରିଥିଲେ। ଅଭିଷେକ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 210 କିମ୍ବା ତାଠାରୁ ଅଧିକ। ସେ 37 ବଲ୍ରେ 6 ଚୌକା ଏବଂ 5 ଛକା ମାରିଥିଲେ। ଶର୍ମା ତାଙ୍କ ଇନିଂସରେ 75 ରନ୍ କରିସାରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଶୁଭମନ ଗିଲ୍ ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ ସେତେବେଳକୁ କେବଳ 19 ବଲ୍ ଖେଳିଥିଲେ। ସେ ସେଇ 19 ବଲ୍ରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେ 29 ରନ୍ କରିଥିଲେ ଏବଂ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଗଲେ। କଳ୍ପନା କରନ୍ତୁ, ପ୍ରଥମ 7 ଓଭରରେ ଭାରତୀୟ କ୍ରିକେଟ ଦଳର ସ୍କୋର 80ରେ ପହଞ୍ଚିଥିଲା, କୌଣସି ୱିକେଟ୍ ହରାଇନଥିଲା। ତାପରେ ଶୁଭମନ ଗିଲ୍ ଆଉଟ୍ ହୋଇଗଲେ। ସେଭଳି ଶିବମ ଦୁବେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିଲେ ନାହିଁ, ସେ ମଧ୍ୟ ଶୀଘ୍ର ଆଉଟ୍ ହୋଇଗଲେ। ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମଧ୍ୟ ଆଉଟ୍ ହୋଇଗଲେ। କିନ୍ତୁ ଯିଏ ନିର୍ବିବାଦରେ ରହିଥିଲେ, ସେ ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମା ଇନିଂସର 12ତମ ଓଭର ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳକୁ ପରିତ୍ୟାଗ କରିନଥିଲେ ଏବଂ ରୋହିତ ଶର୍ମାଙ୍କ ଭଳି ନିସ୍ୱାର୍ଥପର ଭାବରେ ଛକା ଚୌକାର ବର୍ଷା କରୁଥିଲେ। ଅଭିଷେକ ଶର୍ମା ଠିକ୍ ସେହିପରି ଥିଲେ ଯେ ଶତକ ଖେଳନ୍ତି ନାହିଁ, ସେ ବଡ଼ ସଟ୍ ଖେଳନ୍ତି, ନିଜ ସ୍କୋର ଉପରେ ନୁହେଁ ବରଂ ଟିମ୍କୁ ଜିତାଇବା ଭଳି ସ୍କୋର କରନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସେ ରନ୍ ଆଉଟ୍ ହୋଇଗଲେ। ଏହାପରେ ପାଣ୍ଡ୍ୟା 29 ବଲ୍ରେ 38 ରନ୍ ଯୋଡ଼ିଥିଲେ ଏବଂ ଭାରତୀୟ କ୍ରିକେଟ ଦଳ 168 ରନ୍ରେ ପହଞ୍ଚିଲା। ଆମେ ନିଶ୍ଚିତ ଭାବରେ 200 ପ୍ଲସ୍ ସ୍କୋର କରିଥାନ୍ତୁ, କିନ୍ତୁ ବାଂଲାଦେଶ ବୋଲରମାନେ ଆମକୁ ଏହା କରିବା ପାଇଁ ଦେଲେ ନାହିଁ। 41 ରନ୍ ବ୍ୟବଧାନରେ ମ୍ୟାଚ୍ ଜିତିଲୁ ଏବଂ ଆମେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଲୁ। ଆମର ବୋଲିଂ ଆରମ୍ଭ ହେବା ମାତ୍ରେ ସଂକେତ ସୃଷ୍ଟି ହୋଇଗଲା। ଏହାପରେ ଜସପ୍ରୀତ ବୁମରା ଦ୍ୱିତୀୟ ଓଭରରେ ଭାରତୀୟ କ୍ରିକେଟ ଦଳକୁ ହାସନଙ୍କ ୱିକେଟ୍ ଦେଇଥିଲେ। ତାପରେ ସୈଫ ହାସନ କିଛି ଆତସବାଜି ଯୋଡ଼ିଲେ। ସେ ତାଙ୍କ ଦଳ ପାଇଁ ପ୍ରାୟ 70 ରନ୍ କରିଥିଲେ ଏବଂ 18ତମ ଓଭର ପର୍ଯ୍ୟନ୍ତ ଏକମାତ୍ର ଥିଲେ। ତଥାପି ବୁମରା ମଧ୍ୟ ତାଙ୍କୁ ଆଉଟ୍ କରିଦେଲେ। ଏହି ସମୟରେ ବାଂଲାଦେଶ ପାଇଁ କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଲଗାତାର ୱିକେଟ୍ ନେବାକୁ ଲାଗିଲେ। ବିସ୍ତୃତ ଭାବରେ କହିବାକୁ ଗଲେ, ପରଭେଜ ହସେନ ଦ୍ୱିତୀୟ ୱିକେଟ୍ ହୋଇଥିଲେ। କୁଲଦୀପ ଯାଦବ ତାଙ୍କୁ ଅଭିଷେକ ଶର୍ମାଙ୍କ ହାତରେ କ୍ୟାଚ୍ କରାଇଥିଲେ। ଏହାପରେ ଅକ୍ଷର ପଟେଲ ତାଙ୍କ ଦଳ ପାଇଁ ହୃଦୟଙ୍କ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ବୋଲିଂ କରିଥିଲେ ଏବଂ ଅଭିଷେକ ଶର୍ମା ବଲ୍ କ୍ୟାଚ୍ ଧରିଥିଲେ। ଆଜି ଅଭିଷେକଙ୍କ ବ୍ୟାଟ୍ ନୁହେଁ ବରଂ ଫିଲ୍ଡିଂରେ ମଧ୍ୟ କମାଲ ଦେଖିବା ପାଇଁ ମିଳିଥିଲା। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସାମି ମହନ୍ତଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ଏବଂ ଦଳର ଅଧିନାୟକ ଜାକିର ଅଲିଙ୍କୁ ସୂର୍ଯ୍ୟଙ୍କ ଦ୍ୱାରା ରନ୍ ଆଉଟ୍ କରାଇଥିଲେ। ଏହା ବାଂଲାଦେଶ ଦଳକୁ ବିପଦରେ ପକାଇଥିଲା। ଏହାପରେ ସୈଫ ହାସନଙ୍କୁ ଜସପ୍ରୀତ ବୁମରା ଆଉଟ୍ କରିଥିଲେ। ଅକ୍ଷର କ୍ୟାଚ୍ ନେଇଥିଲେ ଏବଂ ଶେଷରେ ମୁସ୍ତଫିଜୁର ରହମାନଙ୍କ ୱିକେଟ୍ ପରେ ଆମେ 41 ରନ୍ର ବ୍ୟବଧାନରେ ମ୍ୟାଚ୍ ଜିତିଗଲୁ। ଭାରତୀୟ କ୍ରିକେଟ ଦଳ କେବଳ ମ୍ୟାଚ୍ ଜିତିନଥିଲା, ବରଂ ଫାଇନାଲରେ ନିଜର ସ୍ଥାନ ମଧ୍ୟ ସୁରକ୍ଷିତ କରିଥିଲା। କିଏ ଫାଇନାଲରେ ପହଞ୍ଚିବ କି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭାରତୀୟ କ୍ରିକେଟ ଦଳ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ଜିତିଛି ଏବଂ ଯଦି ଆମେ ଏପର୍ଯ୍ୟନ୍ତ ଏହି ଏସିଆ କପ୍ର ଇତିହାସ ଉପରେ ନଜର ପକାଇବା, ତେବେ ଆମେ ଦେଖିବୁ ଯେ ଅଭିଷେକ ଶର୍ମା ଗତ ମ୍ୟାଚ୍ରେ 74, ଏହି ମ୍ୟାଚ୍ରେ 75, ତା ପୂର୍ବରୁ 38 ଏବଂ ତା ପୂର୍ବରୁ ମଧ୍ୟ ସେ ବଡ଼ ଇନିଂସ ଖେଳିଥିଲେ। ତେବେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ପ୍ରତ୍ୟେକ ମ୍ୟାଚ୍ରେ ସ୍ପଷ୍ଟ ଥିଲା, ଯାହା ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦେଇଥିଲା। ତଥାପି ଶର୍ମା ଏହି ପୁରସ୍କାର ତାଙ୍କ ସାଥୀ ଖେଳାଳିମାନଙ୍କ ସହିତ ବାଣ୍ଟିଥିଲେ। ପ୍ରକୃତରେ ସେ ତାଙ୍କ ଦେଶକୁ ଜିତିବାରେ ସାହାଯ୍ୟ କରିବା ବିଷୟରେ ସେ ଯାହା କହିଥିଲେ, ତାହା ପ୍ରକୃତରେ ପ୍ରଶଂସନୀୟ ଅଟେ। ଅଭିଷେକ ଶର୍ମା ତାଙ୍କ ବିବୃତ୍ତିରେ କହିଛନ୍ତି, ଆଜିର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆମ ଦଳକୁ ଫାଇନାଲକୁ ନେବା ଆମର ଏକମାତ୍ର ଲକ୍ଷ୍ୟ ଥିଲା। ଆମେ ଭାରତୀୟ କ୍ରିକେଟ ଦଳର ଖେଳାଳି, ଆମେ ଆମର ଶତକ ବିଷୟରେ ଚିନ୍ତା କରୁନାହୁଁ। ଆମର ମାନସିକତା ସ୍ଥିର ହେବା ଉଚିତ, ଯଥାସମ୍ଭବ ବଡ଼ ଇନିଂସ ସ୍କୋର କରିବା ଏବଂ ଯଥାଶୀଘ୍ର ସ୍କୋର କରିବା ଏବଂ ମୁଁ ଠିକ୍ ସେୟା କରିଥିଲି।
ମୁଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତି କୃତଜ୍ଞ। ମୁଁ ମୋ ଦଳ ପାଇଁ ରନ୍ ସ୍କୋର କରିପାରିଥିଲି। ଶୁଭମନ ଗିଲ୍ ଜଣେ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ସହ ମୁଁ ବ୍ୟାଟ୍ କରିବାକୁ ଉପଭୋଗ କରେ। ମୁଁ ତାଙ୍କ ସହିତ ବହୁ ବର୍ଷ ଧରି ଅଭ୍ୟାସ କରିଛି ଏବଂ ଯୁବରାଜ ମଧ୍ୟ ଆମ ଉଭୟଙ୍କୁ ଶିଖାଇଛନ୍ତି କିଭଳି ବ୍ୟାଟିଂ କରିବାକୁ ହୁଏ, ଯାହାର ଫଳାଫଳ ଆପଣମାନେ ସମସ୍ତେ ଦେଖୁଛନ୍ତି। ଏହାପରେ ଅଭିଷେକ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା, କିନ୍ତୁ ସେ ମନା କରିଥିଲେ। ସେ କହିଥିଲେ, ମୁଁ ଭାବୁନାହିଁ ଯେ ଏହି ପୁରସ୍କାର କେବଳ ମୋ ସହିତ ବାଣ୍ଟିବା ଉଚିତ ହେବ। ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନେ ହେଉଛନ୍ତି କୁଲଦୀପ ଯାଦବ, ଶୁଭମନ ଗିଲ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ବିଜୟରେ ସମସ୍ତେ ସମାନ ଭାବରେ ଯୋଗଦାନ ଦେଇଛନ୍ତି। ସେମାନଙ୍କ ବିନା ଆମେ ଜିତି ପାରିନଥାନ୍ତୁ। ଏହି ବିଜୟ ମୋ ଦେଶର ପ୍ରଶଂସକଙ୍କ ପାଇଁ ଉତ୍ସର୍ଗୀକୃତ, କାରଣ ସେମାନଙ୍କ ପାଇଁ ଫାଇନାଲ ଏପର୍ଯ୍ୟନ୍ତ ବାକି ଅଛି ଏବଂ ଆମର କେବଳ ଗୋଟିଏ ଲକ୍ଷ୍ୟ ଅଛି, ଆମେ ଟୁର୍ଣ୍ଣାମେଣ୍ଟକୁ ଜିତିବାର ଅଛି। ଆମେ ଫାଇନାଲ ଜିତି ଟ୍ରଫି ଘରକୁ ନେବାକୁ ଆସିଥିଲୁ ଏବଂ ଏହା ଆମର ଏକମାତ୍ର ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ 10ରୁ ତାଙ୍କୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।